ଚର୍ଚ୍ଚାରେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମୁନା ଖାଁଙ୍କର ବିସ୍ଫୋରକ ବୟାନ। ବିଜୁ ଜନତା ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ମିଶି ବିଧାୟକ ହୋଇଥିବା 14 ଜଣ ବିଧାୟକଙ୍କୁ ନେଇ କରିଛନ୍ତି ସେ ଭବିଷ୍ୟତବାଣୀ ଏବଂ ସେଇ 14 ଜଣଙ୍କୁ ନେଇ ବିଜୁ ଜନତା ଦଳରେ ସାମିଲ କରାଇବେ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଭଳି ବିସ୍ଫୋରକ ବୟାନ ଦେଇ ଓଡ଼ିଶା ରାଜନୀତିକୁ ଚଳଚଞ୍ଚଳ କରିଦେଇଛନ୍ତି। ସେପଟେ ଜୟନାରାୟଣ ମିଶ୍ର, ମନ୍ତ୍ରୀ କୃଷ୍ଣ ପାତ୍ର, ସଭାପତି ବିଜେପିର ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଇଏ କହୁଛନ୍ତି ଓଡ଼ିଶା ମାନଚିତ୍ରରୁ ବିଜୁ ଜନତା ଦଳ ଲିଭିଯିବ। କିନ୍ତୁ ସର୍ବପ୍ରଥମେ ଦେବାଶିଷ ସାମନ୍ତରାୟ ସେ କହିଥିଲେ ଯେ କଂଗ୍ରେସର ସମର୍ଥନ ସହାୟତାରେ ଏବଂ ଭାରତୀୟ ଜନତା ପାର୍ଟିର 7 ବିଧାୟକ କମିଯିବେ, ଉପନିର୍ବାଚନ ହେବ, ନବୀନ ବାବୁ ବାଁ ହାତ ହଲେଇ ଦେଲେ ସେଗୁଡ଼ାକ ଜିତି ଆସିବେ, ସେ ମୁଖ୍ୟମନ୍ତ୍ରୀ ହେବେ। ଏବେ ପୁଣି କହିଲେଣି ଯେଉଁ ରାଜ୍ୟସଭା ସାଂସଦ ମୁନା ଖାଁ ଯେ 14 ବିଧାୟକ ଆସିକି ମିଶିବେ। ତ ଯେଉଁ ମିଶିବେ, ସରକାର କିଏ କରିବ, କାହାର କମୁଛି, କାହାର କଥାରେ ଦମ୍ ଅଛି ଏବଂ କିଏ ସତରେ କାହା ପାଟି ଭାଙ୍ଗୁଛି ଏବଂ କିଏ ମିଛ କହୁଛି, ଯଦି ମିଛ କହୁଛି କାହିଁକି ମିଛ କହୁଛି, ଏ ବିଷୟ ଜାଣିବା ପାଇଁ ଆଜି ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଯୋଉ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାର କଣ ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାଣେ ଯେ ସରକାର ଯୋଉ ଏମଏଲଏ ମାନେ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗେଇଲା ହାଇଟାରେ କହିଲୁ କି ଆମେ ଯେ କାତି ଡଗେଇ ଆଇବେ ବୋଲେ, ନାଇଁ ନାଇଁ ନାଇଁ, ଏବେ କାକା ନାଇଁ ଡାକା ତାର ବୋଲବା ଆମର ନେତା। ସେମାନେ କାଇଁ ଶାସନ କରବେ କର ଦେଖୁତା ବୋଲବା ଜମା ଦେଖା ଭରସା ଦେଖା। ନହେଲେ 14 ଲକ୍ଷ ପଲା ହେଲେ ପୁରା ସେ ଡେଲି ଜିଗଲା ପରେ ଦୁଇଟା ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିଲ।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଲୁ ସମ୍ବଲପୁରରେ ସମ୍ବଲପୁରୀ ଭାଷାରେ ଏକଦା ଚଳଚ୍ଚିତ୍ର ନାୟକ ଥିଲେ, ଖଳନାୟକ ନାୟକ ଥିଲେ ଅବଶ୍ୟ ଆମେ ଜାଣିନୁ, ଏବଂ ବର୍ତ୍ତମାନ ରାଜ୍ୟସଭା ସାଂସଦ ମୁନା ଖାଁ ବିଜୁ ଜନତା ଦଳ ସମର୍ଥନରେ ଯାଇଛନ୍ତି। ସିଏ ବକ୍ତବ୍ୟ ଦେଇଛନ୍ତି ଯେ ଯେଟା ସମ୍ବଲପୁରରେ କହୁଛନ୍ତି, ଆମେ ତାଙ୍କୁ କଟକୀ ଭାଷାରେ ଅନୁମୋଦନ କରୁଛି ଯେ 22 ଜଣ ବିଧାୟକ ଲୋକ, 22 ଜଣ ବିଧାୟକ ଯାଇକି ଭାରତୀୟ ଜନତା ପାର୍ଟି ସହ ମିଶିଥିଲେ ଏବଂ ବିଧାୟକ ହେଇଛନ୍ତି। ତାଙ୍କ ଭିତରୁ 14 ଜଣ ବିଧାୟକ ପଳେଇ ଆସିବେ, ବିଜୁ ଜନତା ଦଳ ସଂସ୍ପର୍ଶରେ ଅଛନ୍ତି, ମୁନା ଖାଁଙ୍କ ପକେଟରେ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରୁଛନ୍ତି ଏବଂ ସେ 14 ଜଣଙ୍କ ସହାୟତାରେ ବିଜୁ ଜନତା ଦଳ ସରକାର କରିବ, ଏଭଳି ସେ ବାର୍ତ୍ତାଟେ ଦେଉଛନ୍ତି। ଏବଂ ଯଦି ଆପଣ ଟିକେ ଦେଖିବେ, ଅତୀତରେ ଏଇ ବାର୍ତ୍ତା ମଧ୍ୟ ଦେଇଥିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଯିଏ କହିଥିଲେ ଯେ କଂଗ୍ରେସର 14 ଜଣ ବିଧାୟକ ଅଛନ୍ତି, ତାଙ୍କ ସମର୍ଥନ ହେବ, 51 14 ହେଲା 68, 68, ଏବଂ ଭାରତୀୟ ଜନତା ପାର୍ଟିର 7 ଜଣଙ୍କ ନାଁରେ ଉପନିର୍ବାଚନ ହେଉଛି, ସେଗୁଡ଼ାକ ଏ ଯେଉଁ କେସ୍ ଚାଲିଛି ହାଇକୋର୍ଟରେ, ସେଗୁଡ଼ାକ ଉପନିର୍ବାଚନ ହେବ, ସେଠି ବାଁ ହାତ କେବଳ ହଲେଇ ଦେଲେ ନବୀନ ବାବୁ, 7 ଆମେ ଜିତିକି ଆସିବା ଏବଂ 68 + 7 75 ହେବ ଏବଂ ସରକାର କରିବେ। ଇଏ ମୁନା ଖାଁ ଦୁଇ ପାଦ ଆଗକୁ ଯାଇଛନ୍ତି। ସେ କ'ଣ କହୁଛନ୍ତି? ତା ପୂର୍ବରୁ ଆଉ କ'ଣ କହିଥିଲେ? 2 ଦିନ ତଳେ ଯେଉଁ ପ୍ରମିଳା ମଲ୍ଲିକଙ୍କୁ ଯଦି ଆପଣ କରିବେ ଯେ ଏବେ ଯଦି ନିର୍ବାଚନ ହୁଏ 140 ବିଜୁ ଜନତା ଦଳ ଜିତିବ। ନବୀନ ବାବୁଙ୍କ ଲୋକପ୍ରିୟତାର ବୃଦ୍ଧି ପାଇଛି ଏବଂ ଚରମ ସୀମାରେ ଅଛି ବର୍ତ୍ତମାନ ଲୋକପ୍ରିୟତା। ଅବଶ୍ୟ ମୁନା ଖାଁ ଟିକେ କମେଇ ଦେଇଛନ୍ତି। ଦିନେ ପରେ କହିଲେ ନା ଟିକେ କମିଗଲା ନବୀନ ବାବୁଙ୍କ ଲୋକପ୍ରିୟତା, 140ଟା 100କୁ ପଳେଇ ଆସିଛି, 100 ବିଧାୟକ ଜିତିବେ ଯଦି ବର୍ତ୍ତମାନ ନିର୍ବାଚନ ହୁଏ। ଏବଂ କ'ଣ କହିଲେ ନା ବହୁତ ଶୀଘ୍ର ଏ ଯେଉଁ 14 ଜଣ ବିଜୁ ଜନତା ଦଳ ଯାଇକି ସେଠି ଏମଏଲଏ ହେଇଛନ୍ତି, 22ରୁ 14 ଏମଏଲଏ ହେଇଛନ୍ତି ଏବଂ ସେ 14 ପଳେଇ ଆସିବେ, ବିଜୁ ଜନତା ଦଳ ସାଙ୍ଗରେ ସାମିଲ ହେଇଯିବେ, ହେଇଗଲେ ଏଠି ବିଜୁ ଜନତା ଦଳ ସରକାର କରିବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ। ଏବଂ ଆଉ ଗୋଟେ ବଡ଼ କଥା କହୁଛନ୍ତି ଯେ ନିର୍ବାଚନର ପ୍ରତିଶ୍ରୁତି ପୂରଣ କରିପାରି ନାହିଁ ଭାରତୀୟ ଜନତା ପାର୍ଟି। ଆଚ୍ଛା ଭାଇ, ଆମେ ଦର୍ଶକ ବନ୍ଧୁଙ୍କ ଜରିଆରେ ମୁନା ଖାଁ, ପ୍ରମିଳା ମଲ୍ଲିକ ଏମାନଙ୍କୁ ପଚାରିବାକୁ ଚାହୁଁଛୁ। ଦେବାଶିଷ ସାମନ୍ତରାୟ ଯିଏ ଲାଇନ୍ରେ ଅଛନ୍ତି, ୟା ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ରିଜାଇନ୍ କରିବେ, ପରେ ପରେ ଦେଖିବେ ଚାକିରିଟା ଏଠି ବି ବଞ୍ଚେଇକି ରଖୁଛନ୍ତି ନା। ଯେଉଁ ନିର୍ବାଚନ ପ୍ରତିଶ୍ରୁତିଟା କ'ଣ 4 ମାସ ଭିତରେ ପରିପୂର୍ଣ୍ଣ ହୁଏ କି? ଗୋଟେ ନିର୍ବାଚିତ ସରକାର 5 ବର୍ଷ ଯେତିକି ଆସିଥାଏ, ତେଣୁ ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ପାଇଁ ତାଙ୍କୁ 5 ବର୍ଷ ସମୟ ଦେବା ଦରକାର।
ଏବଂ 5 ବର୍ଷ ପରେ ଯଦି ସେ ନିର୍ବାଚନ ପରିଚୟ ପ୍ରତିଶ୍ରୁତି ପୂରଣ କରିପାରିଲା, ତାହେଲେ ଗୋଟେ ଯିଏ ବିରୋଧୀ ଦଳର ଜଣେ ସକ୍ରିୟ ବିରୋଧୀ ଦଳ ଏବଂ ସକାରାତ୍ମକ ବିରୋଧୀ ଦଳର କାମ ହେଉଛି ଏଇଟା ପବ୍ଲିକଙ୍କ ପାଖକୁ ନେଇଯିବ। ପବ୍ଲିକ will decide, public ନିଷ୍ପତ୍ତି ନେବେ ଯେ ବର୍ତ୍ତମାନ ଥିବା ସରକାର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିପାରିଛି କି ନାହିଁ, ବେଟର ଅଛି କି ନାହିଁ, ନହେଲେ ସେ ପଟ ପରିବର୍ତ୍ତନ କରିବ। ଏଇଟା ହେଉଛି ଗଣତନ୍ତ୍ରର ବିଧିବଦ୍ଧ ବ୍ୟବସ୍ଥା। ତ 4 ମାସ 120 ଦିନ ପରେ ମୁନ୍ନା ଖାଁ ଯେମିତି ଆସି କହୁଛନ୍ତି ପ୍ରତିଶ୍ରୁତି ପୂରଣ କରିନି ଏବଂ ସେଇଥିପାଇଁ ବିଜୁ ଜନତା ଦଳ ଯାଇଥିବା ଲୋକମାନେ ସବୁ ପଳେଇ ଆସିବେ 14 ଜଣ ବିଧାୟକ। ଏଇଟା କାହିଁକି କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି? ଏ ସମ୍ପୂର୍ଣ୍ଣ ଡାହା ମିଛ କହୁଛନ୍ତି ମୁନା ସିଂ। ତାପରେ ଆମେ ଯଦି ଆସିବା, ସେ କହୁଛନ୍ତି ଯେ 14 ଜଣ ବିଧାୟକ ପଳେଇ ଆସିବେ। ବର୍ତ୍ତମାନ ବିଧାନସଭାର ସ୍ଥିତି କ'ଣ ଆମେ ଦେଖିବା। 82, 82 ହେଉଛି ଭାରତୀୟ ଜନତା ପାର୍ଟିର ସ୍ଥିତି। ଯଦି ସେଠୁ 14 ମାଇନସ୍ ହୁଅନ୍ତି, ତାହେଲେ ତାଙ୍କ ସଂଖ୍ୟା ହେବ 68 ଏବଂ ଯଦି 51ରେ 14 ମିଶିବ, ଏଙ୍କ ସଂଖ୍ୟା ହେବ 65। ହେଇପାରୁନାହିଁ, ସରକାର ହେଇପାରୁନାହିଁ। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କେମିତି ହେବେ? ନା 14 ଜଣ ଆଣିବେ, କଂଗ୍ରେସର ଅଛନ୍ତି, ହେଲେ ଆଙ୍କର 75 ହେଇଯିବ। ଏ ଗୋଟେ ବାଚସ୍ପତି ଅଛି, ଦଳ ବିରୋଧୀ ଆଇନ ଅଛି, ଏଟାକୁ ମୁନା ଖାଁ ଭୁଲିଗଲେ। କାରଣ 2/3 ଆସିଲେ ତ ୟାଙ୍କର ସଦସ୍ୟତା ପଦ ରହିବ। ତ ଯଦି ସେ ଦଳ ଛାଡ଼ିବେ, ବିଜୁ ଜନତା ଦଳ ଆସିଥିବା 14 ଜଣ ଲୋକ, 14 ଜଣ ବିଧାୟକ, ତାହେଲେ ତାଙ୍କର ସଦସ୍ୟତା ପଦ ରବ୍ଦ ହେଇଯିବ। ହେଲେ ଆଉ ସମୁଦାୟ ସଂଖ୍ୟା ରହିବ 133। 133ର ସଂଖ୍ୟା ଗରିଷ୍ଠତା ହେଉଛି 67, 67। समझ रहे हैं ना मुन्ना साहब, मुन्ना खान साहब, 67 होगा। ତ ଏ ଯେଉଁ 74ରୁ ବର୍ତ୍ତମାନ 82ରୁ 14 ଗଲା, ରହିବେ 68। ତା ଅର୍ଥ ଭାରତୀୟ ଜନତା ପାର୍ଟିର ଗୋଟିଏ ଜଣେ ସଂଖ୍ୟା, ଗୋଟିଏ ବିଧାୟକ ଅଧିକାର ଏବଂ ସରକାର କରିବ, ଯଦି ବି କଂଗ୍ରେସକୁ ସାଙ୍ଗରେ ନେଇଯିବ 14 ଜଣ। ତ ଏଭଳିଆ ଉଦ୍ଭଟ ଚିନ୍ତାଧାରା, କଳ୍ପିତ କଳ୍ପିତ ଚିନ୍ତାଧାରା। ଆରେ ବିଜୁ ଜନତା ଦଳ କ'ଣ ଦିବା ସ୍ୱପ୍ନ ଦେଖୁଛି ନା ତାର କର୍ମୀମାନଙ୍କୁ ବୋକା ବନାଉଛି ନା କର୍ମୀମାନଙ୍କୁ ଗୋଟେ ଉତ୍ସାହ ବିଶ୍ୱାସ ଜନ୍ମାଇବା ପାଇଁ ନବୀନ ନିବାସରେ ଲୋକାୟିତ ହୋଇଥିବା ବର୍ତ୍ତମାନର ମାଲିକ ଭୈରବ ବାବୁ ଏଭଳିଆ ନିର୍ଦ୍ଦେଶନାମା ଜାରି କରୁଛନ୍ତି? ଅବଶ୍ୟ ସେ ତ ଆଉ କିଛି କହୁନାହାନ୍ତି, ଦର୍ଶକ ବିଚାର କରିବେ ଏଭଳି ଭଣ୍ଡାମି କାହିଁକି କରୁଛି ବିଜୁ ଜନତା ଦଳ। ଏଠୁ ଗୋଟେ ପ୍ରକାଶ ହେଉଛି ଯେ ଓଡ଼ିଶାବାସୀ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ 24 ବର୍ଷ ଶାସନ ବିରୁଦ୍ଧରେ, ୟାକୁ ଏବେ ବି 4 ମାସ ପରେ ବି ବିଜୁ ଜନତା ଦଳ ମାନିବାକୁ ପ୍ରସ୍ତୁତ ନୁହେଁ ଯେ ବିଜୁ ଜନତା ଦଳ ପରାସ୍ତ ହେଇଛି, ନବୀନ ବାବୁ ମୁଖ୍ୟ ବିରୋଧୀ ଦଳର ନେତା ହେଇଛନ୍ତି, ତାଙ୍କ ପାଖରେ କର୍ତ୍ତୃତ୍ୱ ନାହିଁ, ତାଙ୍କର ସେ ଲୋକପ୍ରିୟତା ନାହିଁ, ତାଙ୍କର କର୍ମୀ ମହଲରେ ମଧ୍ୟ ଗ୍ରହଣୀୟତା ନାହିଁ। ଏସବୁ ବରଦାସ୍ତ କରିପାରୁନାହାନ୍ତି ଏବଂ ୟାକୁ ସହିପାରୁନାହାନ୍ତି ବିଜୁ ଜନତା ଦଳର ତଥାକଥିତ ନବୀନ ଲିଗାସି ତ ନୁହନ୍ତି, ପାଣ୍ଡିଆନ ଲିଗାସି, ବବି ଲିଗାସି ନେତାମାନେ। ଆମେ ଏଠି କହିବୁ, ଆଉ ଗୋଟେ କଥା ତୁଳନା କରିବୁ ଯେ ଏଠି ଉଭୟ ଦଳର ନେତା କହୁଛନ୍ତି, ଉଭୟ ଦଳଙ୍କର ସଂସ୍ପର୍ଶରେ ଅଛନ୍ତି ଏମ୍ଏଲ୍ଏ। ଇଏ କହୁଛନ୍ତି 25, ଭାରତୀୟ ଜନତା ପାର୍ଟି ବାଲା ଯେ 25 ତାଙ୍କର ଲ୍ୟାଣ୍ଡମାର୍କ ପାରି ଯାଉଛି, ତାଙ୍କର ଆଉ ତାଙ୍କ ପ୍ରତି ଦଳ ବିରୋଧୀ ଆଇନ ଲାଗୁ ହେବ ନାହିଁ। ଇଏ କହୁଛନ୍ତି 14, ଯେଉଁଟା ତାଙ୍କ ସଦସ୍ୟତା ପଦଟା ପଳେଇବ। ଏବଂ ଉଭୟ କହୁଛନ୍ତି ଯେ ବିଜୁ ଜନତା ଦଳ ଇତିହାସ ପାଲଟିଯିବ। ଇଏ କହୁଛି, ନବୀନ ବାବୁଙ୍କର ଯେଉଁ ଦଳ କହୁଛି ଯେ ଭାରତୀୟ ଜନତା ପାର୍ଟି ଧୂଳିସାତ ହେଇଯିବ। ଏଇଟା ଘଟୁଛି କ'ଣ ସତ କଥା? ଯେଉଁଟା ଘଟୁଛି ବର୍ତ୍ତମାନ କ'ଣ ଘଟୁଛି? କିଏ ସତ କହୁଛି? ଜଲାରାମ, ମନମୋହନ ସାମଲ, ଜନାର୍ଦ୍ଦନ ମିଶ୍ର ଏମାନେ ସତ କହୁଛନ୍ତି ନା ମୁନ୍ନା ଖାଁ, ପ୍ରମିଳା ମିଶ୍ର ମଲ୍ଲିକ ଏବଂ ଯେଉଁ ମଝିରେ ମଝିରେ ସୁଲତା ଦେଓ, ଆଉ କିଏ କ'ଣ ଆସୁଛନ୍ତି, ଏ ମଝିରେ କହୁଥିଲେ ଯେଉଁ ଦେବାଶିଷ ସାମନ୍ତରା, ଏମାନେ ସତ କହୁଛନ୍ତି? କାହା ଦଳ ଭାଙ୍ଗୁଛି? ପୁରା ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରୁଛନ୍ତି କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି। ଅତୀତରେ ଭାଙ୍ଗିଲେ, ଯାଜପୁର କଥାକୁ ଆସିବା, ଅମର ଶତପଥୀ କଲେ, ତାପରେ ସୁନନ୍ଦା ଦାସ ଗଲେ, ଏବେ ବରୀର ପୂର୍ବତନ ବିଧାୟକ ଅଶୋକ ରଥ ଯିବା ପାଇଁ ପୁରା ରଥ ରେଡ଼ି କରିଦେଇ ସାରିଲେଣି, ସାରଥି ବସି ସାରିଲେଣି, ରଥ ଚଢ଼ିବେ, ଅଶୋକ ରଥ ଦଳ ଛାଡ଼ିବେ। ଯଦି ସେପଟକୁ ଆପଣ ଯିବେ, ଆମେ ତ ଆଗରୁ ଆପଣମାନଙ୍କୁ କହିସାରିଛୁ ବହୁତ କଥା ଯେ ଯେଉଁ ବିଧାୟକମାନେ ଯାଉଛନ୍ତି, ଦୁଇ ଜଣ ସାଂସଦ, ରାଜ୍ୟସଭା ସାଂସଦ ଗଲେ, ତାପରେ ପୂର୍ବତନ ବିଧାୟକ ଗଲେ, ବ୍ଲକ ଚେୟାରମ୍ୟାନ୍ ଗଲେ, ସରପଞ୍ଚ ସମିତି ସଭ୍ୟ ଗଲେ, ଏ ତ ମେଞ୍ଚା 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 ଦଳ ଛାଡ଼ୁଛନ୍ତି। ତ ବିଜେପିରେ କିନ୍ତୁ ସେଭଳିଆ ବିଦ୍ରୋହ ହେଉନି, ବିଜେପିରେ କେଉଁଠି ଦେଖା ହେଉନି କିଏ ଦଳ ଛାଡ଼ିବା ଭଳିଆ, ଆଲୋଚନା ନାହିଁ, ମିଡ଼ିଆ ବନ୍ଦ ଅଛି, କିଛି କହୁନାହିଁ। ବିଜୁ ଜନତା ଦଳ ଭିତରେ ଯେମିତି ଗୋଟେ କୋହଳୁଛି, ଚାରିଆଡ଼େ ବୁଲୁଛନ୍ତି, ବାଇଟ୍ ଦେଉଛନ୍ତି, ସେଭଳିଆ ଭାରତୀୟ ଜନତା ପାର୍ଟି ଭିତରେ ନାହିଁ। ତ ଆମେ କାହାକୁ ବିଶ୍ୱାସ କରିବା, କାହା ଦଳ ଭାଙ୍ଗୁଛି? ଦର୍ଶକ ବନ୍ଧୁ, ଏଟାକୁ ଆପଣମାନେ ନିଷ୍ପତ୍ତି ନେବେ। ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀର ଲୋକପ୍ରିୟତା ବୋଲି ମାନେ କହୁଛନ୍ତି ଯେ ଏବେ ବି ଲୋକ ଅମ୍ଳାନ, ନବୀନ ବାବୁ ଅମ୍ଳାନ, ତାଙ୍କର ଲୋକପ୍ରିୟତା ଅଛି, ତାଙ୍କର କମି ନାହିଁ। ବାଁ ହାତ ଠେଲିଦେଲେ, ହାତ ହଲେଇ ଦେଲେ କୁଆଡ଼େ ସବୁ ସିଟ୍ ଗୁଡ଼ା ପଳାଇବ, ଶହ ଶହ ସିଟ୍। ତ ଏଇଠି ଆମେ ପ୍ରଶ୍ନ କରୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଅତୀତରେ ଭୁବନେଶ୍ୱର ମେଳି କଥା କହିଛୁ, କଟକରେ ଏବେ ଆରମ୍ଭ ହେଇଛି, ଆପଣଙ୍କୁ ଆମର ପିକ୍ଚରଟେ ଦେଖାଉଛୁ। ବୈଠକରେ କର୍ପୋରେଟର ଆସୁନାହାନ୍ତି, ସାଇଡ଼୍ ଦେଖୁଛନ୍ତି ତ, କଟକର କର୍ପୋରେଟର ଆସୁନାହାନ୍ତି, ସିଏମ୍ସି ବୈଠକରେ କର୍ପୋରେଟର ଆସୁନାହାନ୍ତି। ଅତୀତରେ 29 ଜଣ କର୍ପୋରେଟର ଭୁବନେଶ୍ୱର ଆସିନଥିଲେ। ଅତୀତରେ କେତେ କ'ଣ କ'ଣ ସବୁ ଦଳ ଛାଡ଼ିକି ପଳେଇଛନ୍ତି। ନଗଦର କଥା ହେଉଛି ହିଞ୍ଜିଳି, ଆମେ ଆପଣଙ୍କୁ କହିଲୁ ଯେ ନବୀନ ବାବୁଙ୍କ ଲୋକପ୍ରିୟତା ନଥିଲା, ଶାସକ ହିସାବରେ ତାଙ୍କୁ ଲୋକ ଭୟ କରୁଥିଲେ, ଲୋକପ୍ରିୟତା ନଥିଲା, ଶାସକ କ୍ଷମତା ଥିଲା ଏବଂ ନିଜର ସ୍ୱାର୍ଥ ହାସଲ ପାଇଁ ନବୀନ ବାବୁଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଉଥିଲେ ଏବଂ ନବୀନ ବାବୁଙ୍କୁ କେହି ଛାଡ଼ିକି ଯାଉନଥିଲେ, ଯାହା କହୁଥିଲେ ମତାମତ କରୁଥିଲେ। ସେ କାଳ ପଖାଳ ଆଉ ନାହିଁ। ନବୀନ ବାବୁଙ୍କର ଲୋକପ୍ରିୟତା ଏବେ ଜିରୋ, ଯେଉଁଟା ପ୍ରମାଣିତ ହେଉଛି ତାଙ୍କ ହିଞ୍ଜିଳିରୁ, ଯେଉଁଠି ସେ ନିର୍ବାଚନ ଜିତିକି ଆସିଛନ୍ତି, 2000 ଭୋଟ ଜିତିକି ଆଇଲେ। ସେଠି ବର୍ତ୍ତମାନ ଚାଲିଛି ମେଳି। ସେଠି ଯେଉଁ ହିଞ୍ଜିଳିରେ ଯେଉଁ ବୈଠକ ହେଇଥିଲା, ସେଠିକି ଜିଲ୍ଲା ପରିଷଦ, ହିଞ୍ଜିଳି ନିର୍ବାଚନ ମଣ୍ଡଳ ଜିଲ୍ଲା ପରିଷଦ, ହିଞ୍ଜିଳି ନିର୍ବାଚନ ମଣ୍ଡଳର ସରପଞ୍ଚ, ହିଞ୍ଜିଳି ନିର୍ବାଚନ ସମିତି ସଭ୍ୟ ଏମାନେ ଆସିଲେ ନାହିଁ। ସେଠି ଚାଲିଛି ନବୀନ ବାବୁଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ହିଞ୍ଜିଳିରେ, ଦେବାନନ୍ଦ ମହାପାତ୍ରଙ୍କୁ ନେଇ ମେଳି। ନବୀନ ବାବୁ, ଆପଣ ଦୁଇଟାରେ ଗୋଟେ ଡିସାଇଡ଼୍ କରନ୍ତୁ, ଆପଣଙ୍କ ପ୍ରତିନିଧି ଜିଲ୍ଲା ପରିଷଦର ଦେବାନନ୍ଦ ମହାପାତ୍ର ନା ସରପଞ୍ଚ ସମିତି ସଭ୍ୟ ଅଧ୍ୟକ୍ଷ, ମ୍ୟୁନିସିପାଲିଟି ଏନ୍ଏସିର ଅଧ୍ୟକ୍ଷ ଏବଂ ବ୍ଲକର ଅଧ୍ୟକ୍ଷ। ଏଇ ସ୍ଥିତିରେ ବର୍ତ୍ତମାନ ସେଠି ଅଛି। ସେତେବେଳେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ କଥା ହେଉଥିଲେ ଯେ ମୁଖ୍ୟମନ୍ତ୍ରୀ ଯେଟା ଆଲୋଚନା ହେଉଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଉଥିଲୁ, ଆମେ ଆମ ଯେହେତୁ ଏଠି ନିର୍ବାଚନ ଜଣେ ଜିତିଗଲେ ସେ ମୁଖ୍ୟମନ୍ତ୍ରୀ ହେଉଥିଲେ, ଆମେ ତାଙ୍କୁ ଅନ୍ଧ ଭାବରେ ଭୋଟ ଦେଇଥିଲୁ। ଏବେ ତ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରିବେନି, ଆମେ ତାଙ୍କୁ କାହିଁ ଭୋଟ ଦେବା? ଆମେ ଯିଏ ମୁଖ୍ୟମନ୍ତ୍ରୀ ଅଛି, ଯେଉଁ ଦଳ ଶାସନ ଆସିବ, ଆମେ ତାକୁ ଭୋଟ ଦେଲେ ଆମ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ। ଏଇଭଳି ସେଠିକାର ସ୍ଥାନୀୟ ନେତାମାନେ ନିଜ ପ୍ରତିକ୍ରିୟାରେ କହୁଛନ୍ତି ଏବଂ କାହାରି ତାଳମେଳ ସେଠି ରହୁନାହିଁ ଯେ ନବୀନ ସ୍ପଷ୍ଟ ଭାବରେ ଏଇଟା ପ୍ରମାଣିତ ହେଉଛି, ତାଙ୍କ ନିଜ ହିଞ୍ଜିଳି କାଠରୁ, ହିଞ୍ଜିଳିରୁ ଯେଉଁଟା ପ୍ରମାଣିତ ହେଉଛି, ନବୀନ ବାବୁଙ୍କର ବାସ୍ତବତା ଲୋକପ୍ରିୟତା ନଥିଲା। କୌଣସି ଉପାୟରେ ପ୍ରଶାସନିକ କଳ ଏବଂ ବଳ ଅର୍ଥ ଲଗାମ ଧରିକି 24 ବର୍ଷ ଧରିକି କ୍ଷମତା ଉପଭୋଗ କରୁଥିଲେ, ଲୋକମାନେ କର୍ମୀମାନେ ତାଙ୍କ କଥାରେ ପରିଚାଳିତ ହେଉଥିଲେ। ବର୍ତ୍ତମାନ ଯେତେବେଳେ ଦେଖୁଛନ୍ତି ନବୀନ ବାବୁଙ୍କର ପାଖରେ କ୍ଷମତା ନାହିଁ କିମ୍ବା ଆଗାମୀ ଦିନ ଆସିବାକୁ ସେଭଳିଆ ସମ୍ଭାବନା ନାହିଁ, ଜଣକ ପରେ ଜଣେ, ଜଣକ ପରେ ଜଣେ ନେତାମାନେ ଦଳ ଛାଡ଼ୁଛନ୍ତି ଏବଂ ବିଜୁ ଜନତା ଦଳ ଅବକ୍ଷୟ ହେବାରେ ଲାଗିଛି। ତେଣୁ ବିଜୁ ଜନତା ଦଳ ଯେଉଁ ଭାଙ୍ଗି ଯାଉଛି, ୟାଙ୍କର ଯେଉଁ କର୍ମୀମାନଙ୍କ ଭିତରେ ଉତ୍ସାହ ଭରିଦେବା ପାଇଁ, କର୍ମୀମାନଙ୍କ ଭିତରେ ବିଶ୍ୱାସ ଭରିଦେବା ପାଇଁ ବିଜୁ ଜନତା ଦଳ ସିଷ୍ଟମେଟିକାଲି ଡ୍ରାମାବାଜି କରୁଛି ଏବଂ ମିଛ ପରେ ମିଛ କହୁଛି। ଆମକୁ ଯାହା ଜଣାପଡ଼ୁଛି ଯେ ଏମାନେ ବିଜୁ ଜନତା ଦଳ ବାଲା ଗୋଟେ ଲୋକମାନଙ୍କୁ ଗୋଟେ ମିଥ୍ୟା ପ୍ରଚାର କହିକି ସେମାନେ ନିଜକୁ ନିଜେ ହ୍ୟାରେସ୍ ହେଉଛନ୍ତି, କିନ୍ତୁ ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ଉତ୍ସାହ ଭରସା ସୃଷ୍ଟି କରିବା ପାଇଁ ଏଭଳିଆ ମିଥ୍ୟା ରଟନା କରୁଛନ୍ତି ଯେ ଏଠୁ ଏମ୍ଏଲ୍ଏ ହେବେ, ସେଠି ଏମ୍ଏଲ୍ଏ ହେବେ, ନବୀନ ବାବୁ ପୁଣି ସରକାର ହେବେ କରିବେ, ଆପଣମାନେ ଚୁପ୍ ରୁହନ୍ତୁ, ଦୟାକରିକି ଚୁପ୍ ରୁହନ୍ତୁ। ଇଏ ଯେଉଁ ମିଥ୍ୟା କଥା ହେଉଛି, ୟାର ପର୍ଦ୍ଦାଫାଶ ହେଉଛି, ପୁଣି ଆଗାମୀ ଦିନରେ ହେବ। ନମସ୍କାର।